ଚିରାଗ ପାସୱାନଙ୍କ ଘରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଚିରାଗଙ୍କ ମାଙ୍କୁ ଭେଟି ଆଲୋଚନା କରିଛନ୍ତି ନିତ୍ୟାନନ୍ଦ। ଆସନ ଭାଗବଣ୍ଟାର ପେଞ୍ଚ ଛିଣ୍ଡୁ ନଥିବା ବେଳେ ହାମ୍ ଓ ଏଲଜେପି ଆସନ ବଢ଼ାଇବା ପାଇଁ ଜିଦ୍ ଧରୁଛନ୍ତି। ସୂଚନା ଅନୁସାରେ ଚିରାଗକୁ 26ଟି ସିଟ୍ ଦେଇପାରେ ଏନ୍ଡିଏ। ଜେଡିୟୁ ମଧ୍ୟ ସନ୍ଧ୍ୟାରେ ଘୋଷଣା କରିପାରେ ପ୍ରାର୍ଥୀଙ୍କ ନାମ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି। ବିଜେପିର ବିହାର ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଘନ ଘନ ବୈଠକ ବସୁଛି। ବିହାର ବିଧାନସଭାରେ 243ଟି ଆସନ ରହିଛି। ବିଜେପି ଏବଂ ଜେଡିୟୁ ବର୍ତ୍ତମାନ ପ୍ରାୟ ଶହେ ଶହେ ଆସନରେ ଅଛନ୍ତି। ଜିତନ ରାମ ମାଞ୍ଝି ଅତି କମ୍ରେ 15ଟି ଆସନ ଚାହୁଁଛନ୍ତି। ସେପଟେ ମହାମେଣ୍ଟରେ ମଧ୍ୟ ସମାନ ଅବସ୍ଥା। ଛିଣ୍ଡୁନି ଗଣିତ, ଆସିପାରୁନି ଆସନ ସଂଖ୍ୟା। ଆଉ ମଧ୍ୟସ୍ଥି ସାଜିଛନ୍ତି ଖୋଦ୍ ତେଜସ୍ୱୀ ଯାଦବ। ସନ୍ଧ୍ୟା 5ଟାରେ କଂଗ୍ରେସର ନେତାଙ୍କ ସହିତ ତେଜସ୍ୱୀଙ୍କର ବୈଠକ ରହିଛି। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ପ୍ରାର୍ଥୀ ଚୟନ ପାଇଁ ଏକ ବୈଠକ କରିଥିଲା। ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ 50ରୁ 55 ଆସନ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପ୍ରାୟ 25ଟି ଆସନ ପାଇଁ ନାମ ଚୂଡ଼ାନ୍ତ କରାଯାଇଥିଲା। କଂଗ୍ରେସ ଖୁବ୍ ଶୀଘ୍ର ଏହାର ପ୍ରଥମ ତାଲିକା ପ୍ରକାଶ କରିବ ବୋଲି ଆଶା କରାଯାଉଛି। ବିହାର କଂଗ୍ରେସ ରାଜ୍ୟ ସଭାପତି ରାଜେଶ ରାମ କହିଛନ୍ତି, କଂଗ୍ରେସ ବିହାରରେ ଏହାର ଅଧିକାଂଶ ବିଧାୟକଙ୍କୁ ପୁନଃ ପ୍ରାର୍ଥୀ କରିବ। ଆଜିର ବୈଠକରେ 25ଟି ଆସନ ପାଇଁ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। ପ୍ରଶାନ୍ତ କିଶୋରଙ୍କର ଜନସୁରାଜ ରାଜ୍ୟ ସଭାପତି ଏକ୍ସରେ ଲେଖିଛନ୍ତି, ଜନସୁରାଜ ପାର୍ଟି ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କରିବାକୁ ଯାଉଛି। ନିର୍ବାଚନର ତାରିଖ ଗୋଟେ ପଟେ ପାଖଉଛି, ରାଜନୀତି ମଇଦାନ ସରଗରମ ହେଲାଣି, କିନ୍ତୁ ତାରି ଭିତରେ ଆସନ ଭାଗବଣ୍ଟାକୁ ନେଇ ଏ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଛିଣ୍ଡି ପାରୁନି ଏବଂ ଯେହେତୁ ସହଯୋଗୀ ଦଳଗୁଡ଼ିକ ଅଧିକ ଆସନ ପାଇଁ ଦାବି କରୁଛନ୍ତି, ସେଥିପାଇଁ ଏନ୍ଡିଏ ଠାରୁ ଆରମ୍ଭ କରି ଏ ମହାଗଠବନ୍ଧନ ମଧ୍ୟ ବର୍ତ୍ତମାନ ସମୟରେ ଅଡୁଆ ଭିତରେ ରହିଛନ୍ତି।
चल रही है। ऐसे में मेरे ऊपर और भी जिम्मेदारियां हैं। जब तक मैं मंत्री हूं तब तक मंत्रालय की भी जिम्मेदारी है, तो फिलहाल मैं उसको देखने जा रहा हूं।
हमारे भी अभिभावक और चिराग जी के भी अभिभावक इस घर में हैं, तो हम दोनों के लिए जो आदरणीय है वह इस घर में है, उनका आशीर्वाद लेने आए थे।
मानेंगे, मानेंगे चिराग, चिराग नाराज बैठे हुए हैं।
कौन कह दिया आपको कि चिराग नाराज है?